ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ଟୋଲକଣ୍ଡି ଗ୍ରାମର ମହିଳା ଗୋଷ୍ଠୀ ଦ୍ୱାରା ଆୟୋଜିତ ପାଲାକୁ ନେଇ କିଛି ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ, ଯାହାକୁ ନେଇ ସମ୍ପୃକ୍ତ ମହିଳା ଗୋଷ୍ଠୀର ନିହଲପ୍ରସାଦ ଥାନାରେ ଅଭିଯୋଗ ସହ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଅପରପକ୍ଷ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଗତ ମାସ 2, 3 ଓ 4 ତାରିଖରେ ମହିଳା ଗୋଷ୍ଠୀ ପକ୍ଷରୁ ଗ୍ରାମରେ ପାଲା ଆୟୋଜିତ କରାଯାଇଥିଲା। ପରେ ଗ୍ରାମର କିଛି ଗ୍ରାମବାସୀ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ବେଳେ ଗଣ୍ଡଗୋଳ କରିଥିବା ମହିଳା ଗୋଷ୍ଠୀର ସଦସ୍ୟା ଗୀତା ମଲ୍ଲିକ ଥାନାରେ ଅଭିଯୋଗ କରିଥିବା କହିଛନ୍ତି। ଆସନ୍ତୁ ଶୁଣିବା ଉଭୟ ପକ୍ଷଙ୍କ ମୁହଁରୁ କ'ଣ କହୁଛନ୍ତି ଉଭୟ ପକ୍ଷ।
ପ୍ରମୋଦ ମହାନ୍ତି, ଟୋଲଗୋଲୁଣ୍ଡି ଘର।
ତ ଗୋଟେ ଅଭିଯୋଗ ହେଇଛି ଯେ ଯେଉଁ ଏସି ମହିଳା ଅଭିଯୋଗ କରୁଛନ୍ତି, ତାଙ୍କୁ ଗାଳିଗୁଲଜ କରିଛନ୍ତି ବୋଲି, ତାଙ୍କୁ କମିଟି ସେ ମହିଳା ସମିତି ଗାଳିଗୁଲଜ କରିଛନ୍ତି ବୋଲି ଆପଣଙ୍କ ସହିତ ଚାରି ଜଣ ତାଙ୍କ ନାଁ ଅଭିଯୋଗ କରିଛନ୍ତି ଥାନାରେ। କ'ଣ ତାପରେ ସତ୍ୟତା ଅଛି?
ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଆଜ୍ଞା, ଏମିତି କିଛି ହେଇନି। କିନ୍ତୁ 2 ସପ୍ତାହ ତଳେ ଥରେ ଏଇ ଯେଉଁ ସେ ଜଣେ ମାଫିଆ ଅଛି, ଲେଡ଼ି ଡନ୍, ଯିଏକି ବାହାରେ ରହୁଛି, କ'ଣ କରୁଛି ମୁଁ ଜାଣିନି, ପ୍ରବଳ ଅର୍ଥ ତା ପାଖରେ। ସେ ଚାହୁଁଛି ଗାଁ ଭିତରେ ଡିଭିଜନ୍ ସୃଷ୍ଟି କରିକି ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ। ତେଣୁ କିଛି ସେଇଭଳି ପଇସା ପତ୍ର ଦେଇ କିଛି ମହିଳାଙ୍କୁ ଏକାଠି କରିଛି। ଆଉ ଅପରପକ୍ଷରେ ଗାଁର ବି ଅନେକ ମହିଳା ବାହାରେ ଅଛନ୍ତି। ଥରେ ସେ ନିରୋଦ ମହାନ୍ତି ଘରେ ଯାଇକି ଚଢ଼ଉ କଲେ, ତାର ସ୍ତ୍ରୀ ଚୁଟି ଧରିକି ଘୋଷରା ଘୋଷରି କରିଦେଇଛନ୍ତି। ଇଏ ଗୋଟିଏ ଜିନିଷ ଗଲା। ତାପରେ ଗତ 3 ତାରିଖ ଦିନ ସେମାନେ ଝୁଲଣ ମଳିକି ତାର ପୁଅ ରଞ୍ଜନ ମଳିକି ଘରେ ଯାଇକି ଚଢ଼ଉ କରିଛନ୍ତି। ସେମାନେ କେହି ଘରେ ନଥିଲେ। ସେମାନେ ଶୋଧାଶୋଧି କରିକି ଗାଳି ଗୁଲଜ କରିକି ଫେରିବା ପରେ ଏ ବାବଦରେ ମଧ୍ୟ ସେମାନେ ଏଫଆଇଆର୍ କରିଛନ୍ତି। ଆଉ ସେମାନେ ଫେରିବା ପରେ ସେମାନଙ୍କ ମଧ୍ୟରେ ପୁଣି ଟିକେ ଯୁକ୍ତିତର୍କ ହେଇଛି। ତାର ଝୁଲଣ ମଳିକି ରଞ୍ଜନ ମଳିକି ଆସିଛି ରାସ୍ତା ଉପରେ ଗୋଟେ ଦୋକାନ ରାସ୍ତା କଡ଼ରେ ଅଛି, ସେ ଦୋକାନ ପାଖରେ ସେମାନଙ୍କର ଭିତରେ ବଚସା ହେଇଛି। ସେ ସମୟରେ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଚିନ୍ତା କଲି ଯେ ଏଇଟାକୁ ପ୍ରତିରୋଧ କରିବା ଅର୍ଥ ଏ ଗଣ୍ଡଗୋଳଟାକୁ କେମିତି ନ ହେବାକୁ ମୁଁ ଚେଷ୍ଟା କଲି। ସେଥିପାଇଁ ମୁଁ କହିଲି କ'ଣ ପାଇଁ ଏ ଜିନିଷ ହେଉଛି ନା ଏମିତି ଏମିତି କଥା, ଆମେ ତାକୁ ଘୋଷାରିକି ବାଡ଼େଇବୁ। ମୁଁ କହିଲି ଘୋଷାରିକି ବାଡ଼େଇବା ଅର୍ଥ କ'ଣ ଆଇନ କାନୁନ ଦେଶରୁ ପଳେଇଲା? ଗାଁରେ ଭଲ ଲୋକ ଅଛନ୍ତି, ସରପଞ୍ଚ ଅଛନ୍ତି, କିମ୍ବା ଆମେ ଆଇନର ଆଶ୍ରୟ ନେବା। ତୁମେମାନେ ଯାଇକି ତାଙ୍କ ଘରେ ପଶିବାର କିଏ ଅଧିକାର ଅଛି? ତାରି ଉପରେ ଗଲା। ମୁଁ ତାପରେ ସେଇ ଲୋକଟାକୁ କହିଲି, କାରଣ ସେ ଏଠିକାର ଲୋକ ନୁହଁ, ସେ ବାହାର ଲୋକ, ବାଙ୍ଗାଲୋରରେ ରହୁଛି। ସେ କ'ଣ କରୁଛି, ପ୍ରବଳ ଅର୍ଥ ବଳରେ ଏଠି ଆସି ଦାଦାଗିରି କରୁଛି, ବାହାର ଲୋକଙ୍କୁ ଆଣିକି ଏଠି ଗୁଣ୍ଡା ଆଣିକି ଏଠି ପାଲାଟେ କଲା, ଆଉ ଗାଁର ଲୋକ ନୀରବ ରହିଲେ। ଆଉ ଏଇଥିପାଇଁ ମୁଁ ତାକୁ ବିରୋଧ କରିବା ଫଳରେ ସେ ମୋ ଉପରେ ଆଗ୍ରେସିଭ୍ ହେଇକି ଏଇ ପ୍ରକାର।
ସାଂସ୍କୃତିକ ଅନୁଷ୍ଠାନ ତା ବିରୋଧ କାହିଁ କରୁଥିଲେ?
ନାଇଁ, ବିରୋଧ କରାଯାଇନି। ଗାଁ ସମୂହ ଅନୁଷ୍ଠାନ କରିବା କଥା। ସେ ଗାଁ ସମୂହକୁ ନ ପଚାରିକି ନିଜେ ପଇସା ଖର୍ଚ୍ଚ କରି ଅନୁଷ୍ଠାନଟି କଲା, ତାକୁ କେହି ବିରୋଧ କରୁନାହାନ୍ତି। ପାଲା
ତାଙ୍କର ତ ଅଭିଯୋଗ ରହୁଛି ସେମାନେ ଆପଣଙ୍କୁ ଡାକିଥିଲେ, ଆପଣମାନେ ସହଯୋଗ କଲେନି।
ନାଇଁ, ସେଥିପାଇଁ ସରପଞ୍ଚ ଅଛନ୍ତି, ସରପଞ୍ଚ ବି ସାକ୍ଷ୍ୟ ଅଛନ୍ତି। ସରପଞ୍ଚ ଚାହିଁଥିଲେ ଯେ ଗାଁକୁ ମିଶେଇକି ପାଲାଟା କରିବା ପାଇଁ। ସେ ତାକୁ କହିଲା କି ବାଳା ସରପଞ୍ଚ, କହିଲା ତୁ ଗୋଟେ ବାଳା ସରପଞ୍ଚ, ତୋ କଥା ଶୁଣିବି। ତାପରେ ସରପଞ୍ଚ ପଳେଇଲେ।
ସେ ବି କହୁଛନ୍ତି ସରପଞ୍ଚ ସମାଧାନ କରିପାରିଲେନି ବୋଲି।
ସରପଞ୍ଚକୁ ବାଳ ସରପଞ୍ଚ କହିଲା ପରେ ସରପଞ୍ଚ ଆଉ ସମାଧାନ ଆପଣ ମୁଁ ମାନିବି ନାହିଁ, ମୁଁ ବିଚାରକୁ ମାନିବି ନାହିଁ, ମୁଁ ଆଇନକୁ ମାନିବି ନାହିଁ, ତାହେଲେ ସେମାନେ ଆଜ୍ଞା ରହିକି କ'ଣ କରିବେ? ତେଣୁ ସରପଞ୍ଚଙ୍କର ସାକ୍ଷ୍ୟ ବି ଆପଣ ନେଇପାରନ୍ତି କିମ୍ବା ଆଇନ ବି ନେଇପାରିବ। ନିଶ୍ଚିତ ଭାବରେ ସେ ଚେଷ୍ଟା କରିଛନ୍ତି ଗାଁକୁ ଏକାଠି କରିକି ପାଲା କରିବା ପାଇଁ। ଇଏ ତାଙ୍କୁ ସେଠି କହିଛନ୍ତି ଯେ ତମେ। ତେଣୁ ସରପଞ୍ଚଙ୍କର ସାକ୍ଷ୍ୟ ବି ଆପଣ ନେଇପାରନ୍ତି କିମ୍ବା ଆଇନ ବି ନେଇପାରିବ। ନିଶ୍ଚିତ ଭାବରେ ସେ ଚେଷ୍ଟା କରିଛନ୍ତି ଗାଁକୁ ଏକାଠି କରିକି ପାଲା କରିବା ପାଇଁ। ଇଏ ତାଙ୍କୁ ସେଠି କହିଛନ୍ତି ଯେ ତମେ ଗୋଟେ କି ବାଳ ସରପଞ୍ଚ ଯେ ତମେ କ'ଣ କଥା କହିବ, କ'ଣ କଥା
ଏବେ ସେ ଯୋଉ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର ସତ୍ୟତା କେତେ ଅଛି?
ଅଭିଯୋଗ ଆଜ୍ଞା କିଛି ନୁହେଁ। ଏଇ ଘଟଣାରେ ମୁଁ କହିଲି ଯେ ମୁଁ କାହିଁକି ପ୍ରତିବାଦ କଲି, ଯେଉଁ ମହିଳାମାନେ ଯାଇଥିଲେ ଏମାନେ ଆଣ୍ଟି ସୋସିଆଲ ମହିଳାମାନେ। ଏମାନଙ୍କ ସମିତି କ'ଣ ସମିତି, ମହିଳା ସମିତି ତ ଗୁଡ଼େଇ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ଗାଁରେ। ତା ଭିତରେ ଏମାନେ ଗୋଟେ କିଛିଟା ଯେଉଁ ସୁହାଇବା ଭଳିଆ ମହିଳାଙ୍କୁ ନେଇକି ସେ ଗୋଟେ ଦାଦାଗିରି ଚଲେଇଛି।
ଏ ଯେଉଁ ପ୍ରକାର ସେ କଲେ ପାଲାଟି ଗାଁ ଲୋକଙ୍କୁ ନ ପଚାରି କଲେ, ସେଥିରେ ଗାଁ ବାଲା ବିରୋଧ କରୁଥିଲେ କି?
ଗାଁ ବାଲା କିଛି କେହି ବି, କାରଣ ମୁଁ ହେଉଛି କମିଟିର ମୁଖ୍ୟ, ପାଲା କମିଟି। ଆଜିକି ବାପାଙ୍କ ମରିବା ପରେ ମୁଁ 30 ବର୍ଷ ହେଲା, କାଗଜପତ୍ର ବି ଆପଣଙ୍କୁ ମୁଁ ଦେଖାଇ ଦେଇପାରିବି 85 ମସିହାରୁ ଏପର୍ଯ୍ୟନ୍ତ। ଏବଂ ଆପଣଙ୍କର ଗ୍ରାମ ଦେବତା ହେଉଛନ୍ତି ହନୁମାନ, ତାଙ୍କର ପୂଜା ପୂଜି, ରାମନବମୀ, ହନୁମାନ ଜୟନ୍ତୀ, ତାପରେ ପ୍ରଥମାଷ୍ଟମୀ ଏବଂ ପ୍ରତିଦିନ ପୂଜା, ଯେଉଁଟାକି ମୁଁ ନିଜ ପକେଟରୁ ଖର୍ଚ୍ଚ କରି କରୁଛି। କାରଣ ଯେହେତୁ କମିଟିର ମୁଖ୍ୟ ଅଛି, ମୁଁ କାହାକୁ ପଚାରି ପାରୁନି, ମୁଁ ନିଜେ କରୁଛି।
ଆଇନ ଉପରେ ଆପଣଙ୍କ ଭରସା ଅଛି?
ହଁ, ନିଶ୍ଚିତ ଭାବରେ। ଆଇନ ତ ସବୁ ଉପରେ ଆଇନ, ଆଉ ଆଇନକି ଆମେ ଭରସା କରିବାନି କେମିତି କରିବା? ଆଇନକି ତ ନିଶ୍ଚିତ ମାନିବାକୁ ପଡ଼ିବ। ଆମେ ଆଇନରେ ଅଛୁ। ଅଦରୱାଇଜ୍ ତ ଆମର ସେ ଯେଉଁ ଗଣ୍ଡଗୋଳ କଥା କହୁଛନ୍ତି, ଗଣ୍ଡଗୋଳ ହେଇସାରନ୍ତାନି। ସେ 7 8ଟି ମହିଳା ରଖିଲେ, ବାକି ରହିଲେଣି 30 35 ମହିଳା ରହିଲେଣି, ସେମାନେ ବି ଦିନେ ବାହାରିବେ ନା। କାରଣ ଆମେ କାଉଣ୍ଟର କରିବା ଫଳରେ ଅସୁବିଧା ହେଉଛି। ସେଇ ମହିଳାମାନେ ବାହାରିକି ଆସିବେ, ସେମାନେ ବି ଉତ୍ତର ଦେବେ, ସେଇମାନଙ୍କୁ ଉତ୍ତର ଦେବେ।
ଆଉ ସେ ଯେଉଁ ଲୋକ, ସେ ଗାଁରେ ଅତୀତରେ ବହୁତ ଦୃଷ୍ଟାନ୍ତ ବି ରହିଛି। ସେ ଥାନାରେ ନିହଲପ୍ରସାଦରେ କେସ୍ ହେଇଛି, ତାର ନିଜ ଭେଣେଇ ନାଁରେ କେସ୍ ହେଇକି ତାକୁ ବି ଭିତରେ ପୂରେଇଛି। ତେଣୁ ସେ ଛୋଟିଆ ଲୋକ ନୁହଁ। ସେ ଚାହୁଁଛି ଯେ ତା ଅଧୀନରେ ସମସ୍ତେ ରହିବା ପାଇଁ, ଯେଉଁଟାକି ହେଇପାରୁନି, ତାକୁ ସୁହାଉନି। ତେଣୁ ସେ ବିଭିନ୍ନ ପ୍ରକାର ଆଳ ଦେଖିକି ବିଭିନ୍ନ ପ୍ରକାର ମିଛ ଅଭିଯୋଗ ଆରୋପ କରୁଛି। ଏ କିଛି ଲୋକ ପଇସା ପତ୍ର ଦେଇକି ଗୋଟେ ମିଛ ଅଭିଯୋଗ ନେଇ ପୋଲିସ ଥାନାରେ କରିଛି।
ପରିଚୟଟା?
ଗୀତା ମଲ୍ଲିକ।
ଘର?
ଘର ଟୋଲର ନଦୀ।
କ'ଣ ପାଇଁ ଆଜି ପ୍ରେସ୍ ମିଟ୍ କରିଛନ୍ତି?
ସେ ମୁଁ ପାଣି ପାଇଁ ଆସୁଥିଲି। ସେ ତିନି ଜଣ, ପାଞ୍ଚ ଜଣ, ପ୍ରମୋଦ ମହାନ୍ତି, ପବିତ୍ର ମହାନ୍ତି, ଦ୍ୱିତୀୟା ମହାନ୍ତି ଆଉ ବୁବୁ ମହାନ୍ତି, ସାକ୍ଷୀ ମହାନ୍ତି, ଇଏ ମୋତେ ଅବାଗିଆ ଭାଷା କରି ଶୋଧିଲେ।
ତୁମେ ଗୋଟେ ପାଟ କର, ସେ ଗୋଟେ ପାଟ କର, କ'ଣ ପାଇଁ ତମେ ଶୋଧିଲେ?
ସେ କହିଲେ ପାଲୁଣି ଦଳ ଯାଇକିରି ଆମ ମହାନ୍ତିଙ୍କ ସାଙ୍ଗରେ ମିଶିକି ଗୋଟେ ନାଟ ଲଗେଇଛନ୍ତି। ସିଏ କହିବା ଦୋଷରୁ ଏଠୁ ମୁଁ କହିନି, ଏମିତି କ'ଣ ଆମକୁ ପାଲୁଣି ମାଲୁଣି କାଢ଼ୁଛ? ଏଠୁ ମୋତେ ଗୋଟେ ଧକ୍କା ମାଇଲେ। ଧକ୍କା ମାଇଲାଠୁ ଆମ କମିଟିରୁ ଜଣେ ଥିଲା ସେଠି, ପାଣି ତାଙ୍କ ଟ୍ୟୁବୱେଲ୍ ସେଠି, ସେ ପାଣି ପିଇବା ପାଇଁ ଯାଇଥିଲା। ପାଣି ପିଇବା ପାଇଁ ଗଲା ପରେ ସେଠୁ ମୁଁ ଯେମିତି ହାଉଳି ମାଉଳି ହେନି, ସେଠୁ ଆମ କମିଟି ସବୁ ଦୌଡ଼ିକିରି ଗଲେ।
କାହାକୁ ଜଣେଇଥିଲେ? ସରପଞ୍ଚ କି ଆଉ କାହାକୁ?
ହଁ, ସରପଞ୍ଚକୁ ଆମେ ଜଣେଇଛୁ। ସରପଞ୍ଚ କହିଲେ, ତମେ ଯାହା କରୁଛ କର, ମୁଁ କିଛି କହିପାରିବିନି, ତମ ଦାୟିତ୍ୱ ମୁଁ ନେଇପାରିବିନି।
ତାପରେ? ତାପରେ କ'ଣ କଲେ?
ଟୋଲନଣ୍ଡି ସିଏ ଆମେ କାହା କଥା ଶୁଣିବାରେ ନାହିଁ।
ତାପରେ କାହାକୁ ଜଣେଇଲେ?
ଥାନାକୁ ଗଲୁ।
ଥାନା କ'ଣ ବୁଝିଲା?
ଥାନା କହିଲା କେସ୍ ଦେଇକିରି ଆସିଛୁ, କିଛି ଷ୍ଟେପ୍ ମିଳିନାହିଁ।
କ'ଣ ଆପଣ ଚାହୁଁଛନ୍ତି?
ସୁରକ୍ଷିତ ପାଇଁ।
କିଏ ସୁରକ୍ଷିତ ହେବ? କାହା ସୁରକ୍ଷିତ ଚାହୁଁଛନ୍ତି?
ମୁଁ ମିଲନ ମହାନ୍ତି। ଆମର ମା ସିନ୍ଦୁରେଇ କମିଟି ସଂଘ ଅଛି। ଆମେ 18 ଜଣ ମହିଳା।
କୋଉ ଗାଁ? କୋଉ ଗାଁ?
ଟୋଲଙ୍ଗନଣ୍ଡି ଆମ ଗ୍ରାମ।
କ'ଣ ସମସ୍ୟା ହେଇଛି? କ'ଣ ଆଜି ଟୋଲମଣ୍ଡିରେ ଆଜି ଆପଣଙ୍କର ଯେଉଁ ଚାଲିଛି ପ୍ରେସ୍ ମିଟ୍, କ'ଣ ପାଇଁ ପ୍ରେସ୍ ମିଟ୍ ଡାକିଲେ?
ଆମର କମିଟିରେ ଆମେ ସମସ୍ତେ ଥିବୁ। ଚାନ୍ଦିନୀ କତିରେ ଜୁଲିଆ ମଲ୍ଲିକ, ତାଙ୍କ ପୁଅ ହେଉଛି ରଞ୍ଜନ ମଲ୍ଲିକ, ସେ ମଦ ପିଇକି ଅସଭ୍ୟ ଭାଷାରେ ଆମ କମିଟି ମାନେ ମହିଳାଙ୍କୁ ସବୁ ଶୋଧିଲେ, ଶୋଧାଶୋଧି କଲେ। ଯେଣୁ ମଦ ପିଇଥିଲେ, ତାଙ୍କୁ ଆମେ ଶୁଣିକି କିଛି କହିଲୁନୁ ମଦ ପିଇଛନ୍ତି ବୋଲି। ତା ପରଦିନ ଆମେ ବସିଲୁ, କମିଟି ମେମ୍ବର ସମସ୍ତେ ବସିକି କଥା ହେଲୁ, ଆମେ ଯିବୁ ପଚାରିବା ପାଇଁ ତାଙ୍କ ଘରକୁ। ଯେତେବେଳେ ଆମେ କମିଟି ମେମ୍ବର ଗଲୁ ପଚାରିବା ପାଇଁ, ତାଙ୍କ ବାପାଙ୍କୁ ପଚାରିଲୁ। ତାଙ୍କ ବାପାଙ୍କୁ ପଚାରିଲୁ ଯେତେବେଳେ ସିଏ ଯାହା ତ କହିଲେ କହିଲେ, ତାଙ୍କ ଯେଉଁ ସାଇଡ଼ରେ ସ୍ତ୍ରୀ ଲୋକ ଥିଲେ ଆମ ଆଡ଼କୁ ଚଢ଼ି ଆସିଲେ, କହିଲେ ତମକୁ କହିନୁ। ସେମାନେ ବି ଅସଭ୍ୟ ଭାଷା କରିକି ଶୋଧିକି ଆମକୁ ତଡ଼ି ତଡ଼ିକି ଆଣିକି ଆମର ଯଦି ଦୋକାନଟେ ଅଛି, ଦୋକାନ ପର୍ଯ୍ୟନ୍ତ ଆମ ସ୍ତ୍ରୀ ଲୋକଙ୍କୁ ଆଣିକି ଛାଡ଼ିକି ସେଠି ପଳେଇଲେ। ତାପରେ ଆମର ଆଉ ତାଙ୍କରି ମାନେ ସାହିରୁ ଆଉ ଜଣେ ତାଙ୍କ
ଏ ବିଷୟରେ କାହାକୁ ଜଣେଇଛନ୍ତି?
ଆମେ ଏ ବିଷୟରେ ପୋଲିସକି ଜଣେଇଛୁ।
ପୋଲିସ କ'ଣ ଷ୍ଟେପ୍ ନେଇଛି?
ପୋଲିସକି ନେଇକି ଦେଇଛୁ, କିଛି ବି ଷ୍ଟେପ୍ ନେଇନାହାନ୍ତି।
କୋଉଦିନ ଆପଣ
ଏଫଆଇଆର୍ ଆମେ କାଲି ନେଇକି ଦେଲୁ।
ଆଉ କାଲିଠୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ପ୍ରକାର ଏଫଆଇଆର୍ କପି ବା କିଛି ମିଳିନି?
କିଛି ମିଳିନି।
ପୋଲିସ ତାପରେ
ଶୋଧିଥିଲେ 1 ତାରିଖ ଦିନ, ତେଣୁ କରିକି ଆମେ ବୁଝାବୁଝି କରିକି ଯେଣୁ ଶୋଧାଶୋଧି କଲେ। ତାପରେ ବି ସେମାନେ ଆମର ଆସିଲେ। ଆମର ଗୀତା ମଲ୍ଲିକ ଯିଏ, ସେ ପାଣି ନେବାକୁ ଆସିଥିଲେ। ସେ ତାଙ୍କର ଆସିକି ତମକୁ କ'ଣ କହିଲେ?
ଗୀତା ମଲ୍ଲିକ, ନମସ୍କାର।
ସୁଲୋଚନା ଦାସ।
ଘର?
ଘର ଟୋଲନଣ୍ଡି।
କ'ଣ ହେଇ ସମସ୍ୟା ଆପଣଙ୍କର? କ'ଣ ଅସୁବିଧା ହେଇଛି?
ସେମାନେ ଯେତେବେଳେ ଗଣ୍ଡଗୋଳ ଲାଗିଲା ଏମାନେ।
କ'ଣ ପାଇଁ ଗଣ୍ଡଗୋଳ ଲାଗିଲା?
ଏଇ ତାକୁ ପଚାରିବା ସଙ୍ଗ ଦୋଷରେ।
କାହାକୁ ପଚାରୁଥିଲେ?
କାହାକୁ ପଚାରୁଥିଲେ?
ଜୁଲିଆ ମଲ୍ଲିକ, ତା ପୁଅ ରଞ୍ଜନ ମଲ୍ଲିକ।
କ'ଣ ପଚାରିଲେ? କାହାକୁ ପଚାରିଲେ? କାହିଁକି କ'ଣ ପଚାରିଲେ?
ଆମେ ପଚାରିଲୁ, ଆମ ଅଭଦ୍ର ଭାଷା କରି ଶୋଧିଛ କାହିଁକି?
କ'ଣ ଆପଣ ପଚାରିଲେ?
ଏଇଟା ଆମେ ପଚାରିଲୁ।
କାହିଁକି ଶୋଧିଲେ?
ହଁ।
ଆଗରୁ ତାଙ୍କ ସାଙ୍ଗେ କ'ଣ ଯୁକ୍ତି ହେଇଥିଲା?
ସେ ଅଭାଷା କିନି କହିଲା।
ନାଇଁ, ଯେତେବେଳେ ଗଣ୍ଡଗୋଳ ହେଲା ତା ପୂର୍ବରୁ ତା ସାଙ୍ଗେ ଲାଗିଥିଲେ ନା କ'ଣ ଥିଲା ସେମିତି?
ନାଇଁ, ତାର ରାଗ ଆମଠି ପାଲା କଲୁ ମାନେ କମିଟି ପାଲା।
ରାଜନୀତି।
ପାଲାଟା କ'ଣ ଏଇ ବର୍ଷ ଆରମ୍ଭ ନା ଆଗରୁ ଥିଲା?
ଆଗରୁ ଥିଲା, ସେମାନେ ଭାଙ୍ଗି ଦେଇଥିଲେ।
କେତେ ବର୍ଷ ହେଲା ପାଲା ହଉଥିଲା?
ସେ ପାଲାର
ଏଇ ଯେଉଁ ମହିଳା କମିଟି କରିଛନ୍ତି, କ'ଣ ଆପଣଙ୍କର ଏସ୍ଏଚଜି ଗ୍ରୁପ୍ ନା କ'ଣ?
ଆମେ ମିଶିକିରି କରିଛୁ।
ମହିଳା ଗ୍ରୁପ ଆମର ଗାଁ କମିଟି ଗ୍ରୁପ କରିଛୁ, ଏସ୍ଏଚଜି।
ଆମ ପାଲୁଣି ମାଲୁଣି ଦୁନିଆ କରୁଛନ୍ତି।
କେତେ ଜଣ ଏଇ ଗ୍ରୁପରେ ମେମ୍ବର ଅଛନ୍ତି ଆପଣ?
18 ଜଣ।
ଆପଣଙ୍କ ସମସ୍ୟା କ'ଣ ହେଇଛି?
ତାପରେ ତାକୁ ପେଲି ଦେଲା ପରେ ମୁଁ ଗଲା ପରେ ମୋ ବେକରେ ଗୋଟେ ଚେନ୍ ଥିଲା, କିଏ ଛିଣ୍ଡେଇକି ନେଲା କି କ'ଣ କଲା ମୁଁ ଆଉ ଦେଖିନି।
ଥାନାରେ ଅଭିଯୋଗ କରିଛନ୍ତି? ଥାନାରେ ଅଭିଯୋଗ କରିଛନ୍ତି ଚେନ୍ ଯାଇଛି ବୋଲି?
ହଁ।
ପୋଲିସ କ'ଣ କହିଲେ?
ସେ କିଛି କହିନାହାନ୍ତି।
କେତେ ସମୟ, କେତେ ଦିନ ହେଲା ଅଭିଯୋଗ କଲେଣି? କାଲି କେତେବେଳେ କଲେ ଅଭିଯୋଗ?
କାଲି
ରାତି 10ଟାରେ।
8ଟା।
ବର୍ତ୍ତମାନ ସୁଦ୍ଧା ଥାନା କିଛି ଷ୍ଟେପ୍ ନେଇନି?
ନାଇଁ।
ନନ୍ଦିତା ମହାନ୍ତି, ଟୋଲଙ୍ଗନଦୀ ଗ୍ରାମର ମୁଁ।
ଟୋଲନଦୀରେ ଆଜି ଯେଉଁ ପ୍ରେସମିଟ୍ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ତାର ରୂପରେ କ'ଣ ହେବ?
ପ୍ରେସମିଟ୍ କରିବାର କାରଣ ହେଉଛି ଯେ ଆମ ଯେଉଁ ମହିଳା କମିଟି 18 ଜଣ ଯେଉଁ ମେମ୍ବର ହେଉଛି, ତାଙ୍କ ପାଇଁ ଅନ୍ୟାୟ ଆଉ ଅତ୍ୟାଚାର ବହୁତ ପ୍ରକାରର ହେଉଛି, ଯାହାଦ୍ୱାରା କି ଲୋକମାନେ ଆଉ ନ ସହିପାରି ଗୋଟେ କମିଟି କରି ଇଏ କଲେ। ଏଠି ହେଉଛି
ମହିଳା କମିଟି କ'ଣ ଆପଣ ଆତ୍ମଘୋଷିତ ମହିଳା କମିଟି ନା ଆପଣଙ୍କ ଏସ୍ଏଚ୍ ଗ୍ରୁପ୍?
ନା, ଏସ୍ଏସ୍ ଗ୍ରୁପ୍ ନୁହଁ, ଆମର ଗାଁକୁ ନେଇକି ଗୋଟେ ମହିଳା କମିଟି କରୁଛୁ, ଗାଁର ସ୍ୱାଧୀନତା ପାଇଁ, ଗାଁର ଭଲ ପାଇଁ, ଗାଁର ପରିବେଶ ଚେଞ୍ଜ କରିବା ପାଇଁ। ଏମିତି ନାନା ପ୍ରକାରର ବହୁତ କଷ୍ଟ ଆମେମାନେ ପାଇଲୁଣୁ। ଆମମାନେ ପିଲାମାନେ ବି ଏଠି ପାଠ ପଢ଼ିବାର କୌଣସି ନାହିଁ। ସ୍କୁଲ ହେଇଛି, ତା ପାଇଁ କୌଣସି ଯୋଜନା, ଏଠି କେବଳ ରାଜନୀତି ଚାଲୁଛି। ରାଜନୀତିରେ ଯାହାଦ୍ୱାରା କି ଏମାନେ ରାଜନୀତିକି ସାମ୍ନାରେ ରଖି ଖାଲି ଖାଇ ଚାଲିଛନ୍ତି, ଗାଁ ପାଇଁ କୌଣସି ଉନ୍ନତି ନାହିଁ।
ଏଇ ଝାମେଲା ସହିତ ରାଜନୀତି ସମ୍ପର୍କ କ'ଣ?
ରାଜନୀତିକି ନେଇକି ଝାମେଲା ହେଇଛି।
କ'ଣ ପାଇଁ ରାଜନୀତି ପୁରେଇଛନ୍ତି ମାନେ?
ଯେହେତୁ ମାନେ ପରଶ ମ୍ୟାଡ଼ାମ ପୂର୍ବର ସରପଞ୍ଚ ବାବା ସ୍ୱାଇଁ ଥିଲେ, ଯେହେତୁ ସେମାନେ କିଛି ବର୍ଷ ହେଲା ସରପଞ୍ଚ ହେଇ ଆସିଛନ୍ତି, ଆମ ପାଇଁ କିଛି ଭଲ କରିଛନ୍ତି। ନେକ୍ସଟ ଯେତେବେଳେ ପ୍ରକାଶ ଦାସ ଯେତେବେଳେ ସରପଞ୍ଚ ହେଲେ, ସେଥିପାଇଁ ଏ ଗାଁରେ ଦୁଇ ପାର୍ଟି ହେଇଗଲେ। ସେମାନେ କିଛି ମାନେ ପ୍ରକାଶ ଦାସ ସହିତ ରହିଲେ, ଇଏ ରହିଲେ। ଦେଖନ୍ତୁ, ମଣିଷ ଯିଏ ଯାହାକୁ ଭଲ ପାଉଥାଏ, ସେ ଜିତୁ କି ବାହାରୁ ତା ସହିତ ସାଥ ଦିଏ। ଏଇ ବିବାଦକୁ ନେଇକି ଗାଁରେ ପ୍ରତ୍ୟେକଟି ଅନୁଷ୍ଠାନ, ସ୍କୁଲ, ଭଲ ମନ୍ଦ ଇଏ ସିଏ ସେତେବେଳେ ବନ୍ଦ କରି ଚାଲିଛନ୍ତି, ଯାହାଦ୍ୱାରା କି
ଆଜିର ଯେଉଁ ଝାମେଲା, ଏଇ ଯେଉଁ ଝାମେଲା ହେଇଛି, ଏଇ ଝାମେଲା ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 16 ଘଣ୍ଟା ହେଲା ପୋଲିସ ଏଫଆଇଆର୍ ଦେଇଛନ୍ତି। ପୋଲିସ ତାର କିଛି କ'ଣ କ'ଣ ଷ୍ଟେପ୍ ନେଇଛି?
ପୋଲିସ କୌଣସି ଷ୍ଟେପ୍ ନେଇନାହିଁ। ପୋଲିସ କହିଛି ଯେ କାଲି ଆସନ୍ତୁ, ଉଭୟ ପକ୍ଷକୁ ବସେଇକି କଥାବାର୍ତ୍ତା କରିବା, ଆଲୋଚନା ପାଇଁ ଡକେଇଛନ୍ତି।
ତ ଯଦି ଏହାର କିଛି ସମାଧାନ ହୁଏ, କ'ଣ କରାଯିବ?
ସମାଧାନ ଏଇ ପ୍ରେସ୍ ମିଡ଼ିଆ ଡାକିବା କାରଣ ଏମିତି ଅନେକ ଥର ଆମେ କେସ୍ ଖାଇଲୁ, ଅନେକ ଥର ଏମାନେ କଷ୍ଟ ଯନ୍ତ୍ରଣା ପାଇଲେଣି। କୋର୍ଟ ମାନେ ଥାନାରେ ଯାଇକି ଲେଖାପଢ଼ି କରିଦେଉଛନ୍ତି, ଯାହାଦ୍ୱାରା କି ପୁଣି 2 ମାସ 3 ମାସ ବନ୍ଦ ହେଲେ ପୁଣି ସୋଧା ସୋଧି ଗାଳି ଗୁଲଜ, ପୁଣି ସେଇ ଜିନିଷଟା ଚାଲୁଛି। କିନ୍ତୁ ଏବେ ଯାହା ବି ହଉ, ଆମେ ଆଇନର ସାହାରା ମାନେ ଫାଇନାଲ୍ କରିକି କିଛି ଆମେ ଚାହୁଁନାହୁଁ, କାହିଁକିନା ଫାଇନାଲ୍ ପରେ ସେଇ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ ଥିଲା ସେଇ ପ୍ରୋବ୍ଲେମ୍ ହେବ। ଯେଉଁଟାକି ମାନେ ପରିବେଶ ଚେଞ୍ଜ ହଉ, ଆମ ଗାଁଟା ମାନେ ପରିବେଶ ଚେଞ୍ଜ ହଉ, ଲୋକମାନେ ସୁରକ୍ଷିତ ପାଆନ୍ତୁ, ଆଉ ଏମିତି ବାରମ୍ବାର ଏ ଝାମେଲା ନ ହଉ।
ଆପଣ ଭାବୁଛନ୍ତି ପୋଲିସ ରାଜନୀତି କରୁଛି?
ପୋଲିସ ରାଜନୀତି କରୁନି, କିନ୍ତୁ ପୋଲିସଙ୍କ ଉପରେ ରାଜନୀତି ପ୍ରଭାବ ପଡ଼ୁଛି ବୋଲିକି ଆମେ ଡାଉଟ୍, ମାନେ କ୍ଲିଅର ନୁହେଁ। ଯେହେତୁ ଆମେ ସନ୍ଦେହ ଘେରା ଭିତରେ ଅଛୁ, କାହିଁକି ନା ଆଜି ଯାକେ ଆମ ପାଇଁ କୌଣସି ବି ପ୍ରକାରର ଯୋଜନା ହେଇପାରୁନାହିଁ।
ଆପଣଙ୍କ ମା ମାନେ ଅଭିଯୋଗ କରୁଥିଲେ ଯେ ଦୁଇ ଜଣ ଆପଣମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ଟିକେ କହିବେ କି ସେ ଗାଳିଗୁଲଜ କରିବାର କାରଣଟା କ'ଣ ଥିଲା?
ଗାଳିଗୁଲଜ କରିବା କାରଣ ଥିଲା, ଯେହେତୁ ଆମେମାନେ ରହିକି ଗୋଟେ ମାନେ ଅନୁଷ୍ଠାନ, ଠାକୁରଙ୍କ ସତ୍ୟନାରାୟଣଙ୍କ ଅନୁଷ୍ଠାନ ଆମେମାନେ ଆରମ୍ଭ କଲୁ, ତାଙ୍କ ଭିତରେ ସେଇଟା ଗୋଟେ ହିଂସା ପ୍ରମାଣ ସୃଷ୍ଟି ହେଲା। ଯେଉଁ ହିଂସା ପ୍ରମାଣ ସୃଷ୍ଟି ହେଲା, ତାକୁ ସେଇ ଅତ ସେ ରାଗ ରଖି, ମନ ଭିତରେ ହିଂସା ରଖି।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।